ଘରୋଇ ସହାୟିକାଙ୍କୁ ଅପହରଣ ମାମଲାରେ କର୍ଣ୍ଣାଟକର ଜେଡିଏସ୍ ବିଧାୟକ ଏଚ୍.ଡି. ରେଭେନ୍ନାଙ୍କୁ ହେପାଜତକୁ ନେଇଛି ଏସଆଇଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ.ଡି. ଦେବଗୌଡ଼ାଙ୍କ ବାସଭବନରୁ ତାଙ୍କ ପୁଅ ରେଭେନ୍ନାଙ୍କୁ ହେପାଜତକୁ ନେଇଛି କର୍ଣ୍ଣାଟକ ପୋଲିସର ସ୍ବତନ୍ତ୍ର ତଦନ୍ତକାରୀ ଦଳ। ବେଙ୍ଗାଲୁରୁ କୋର୍ଟ ରେଭେନ୍ନାଙ୍କ ଅନ୍ତରୀଣ ସୁରକ୍ଷା ଆବେଦନକୁ ଖାରଜ କରିଦେବା ପରେ ତାଙ୍କୁ ଅଟକ ରଖାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯାଇପାରେ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଯୌନ କେଳେଙ୍କାରୀ ମାମଲାରେ ତାଙ୍କ ପୁଅ ପ୍ରଜ୍ୱଳ ରେଭେନ୍ନାଙ୍କ ବିରୋଧରେ ଦ୍ୱିତୀୟ ଥର ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏହି ମାମଲାରେ ରେଭେନ୍ନା ମଧ୍ୟ ଅଭିଯୁକ୍ତ ଥିବାରୁ ତାଙ୍କ ବିରୋଧରେ ମଧ୍ୟ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ତେବେ ଏପ୍ରିଲ 29 ତାରିଖରେ ନିଜର ଘରୋଇ ସହାୟିକାଙ୍କୁ ଘରୁ ଅପହରଣ କରି ନିଜ ସହଯୋଗୀଙ୍କ ଫାର୍ମ ହାଉସ୍ରେ ବନ୍ଦୀ ରଖିବା ନେଇ ରେଭେନ୍ନାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଘରୋଇ ସହାୟିକାଙ୍କୁ ଅପହରଣ ମାମଲାରେ କର୍ଣ୍ଣାଟକର ଜେଡିଏସ୍ ବିଧାୟକ ଏଚ୍.ଡି. ରେଭେନ୍ନାଙ୍କୁ ହେପାଜତକୁ ନେଇଛି ଏସଆଇଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ.ଡି. ଦେବଗୌଡ଼ାଙ୍କ ବାସଭବନରୁ ତାଙ୍କ ପୁଅ ରେଭେନ୍ନାଙ୍କୁ ହେପାଜତକୁ ନେଇଛି କର୍ଣ୍ଣାଟକ ପୋଲିସର ସ୍ବତନ୍ତ୍ର ତଦନ୍ତକାରୀ ଦଳ। ବେଙ୍ଗାଲୁରୁ କୋର୍ଟ ରେଭେନ୍ନାଙ୍କ ଅନ୍ତରୀଣ ସୁରକ୍ଷା ଆବେଦନକୁ ଖାରଜ କରିଦେବା ପରେ ତାଙ୍କୁ ଅଟକ ରଖାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯାଇପାରେ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଯୌନ କେଳେଙ୍କାରୀ ମାମଲାରେ ତାଙ୍କ ପୁଅ ପ୍ରଜ୍ୱଳ ରେଭେନ୍ନାଙ୍କ ବିରୋଧରେ ଦ୍ୱିତୀୟ ଥର ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏହି ମାମଲାରେ ରେଭେନ୍ନା ମଧ୍ୟ ଅଭିଯୁକ୍ତ ଥିବାରୁ ତାଙ୍କ ବିରୋଧରେ ମଧ୍ୟ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ତେବେ ଏପ୍ରିଲ 29 ତାରିଖରେ ନିଜର ଘରୋଇ ସହାୟିକାଙ୍କୁ ଘରୁ ଅପହରଣ କରି ନିଜ ସହଯୋଗୀଙ୍କ ଫାର୍ମ ହାଉସ୍ରେ ବନ୍ଦୀ ରଖିବା ନେଇ ରେଭେନ୍ନାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା।